ଫାଇନାଲି ଆମେ ପହଞ୍ଚିଗଲେ ବାରୁଣୀ ମେଳା। ତ ଆଜି ହେଉଛି ମେଳା, ଦେଖନ୍ତୁ। ହଁ, ଝାଉଁ ଜଙ୍ଗଲରେ ତ ପ୍ରବଳ ଭିଡ଼। ଫାଇନାଲି ଆମେ ପହଞ୍ଚିଗଲୁଣି ସମୁଦ୍ର ପାଖକୁ। ତ ଏବେ ଗାଧେଇବା। ବାରୁଣୀର ଭିଡ଼ଟା ଆପଣ ଦେଖନ୍ତୁ। ଆପଣମାନେ ବି ନିଶ୍ଚିତ ଆସନ୍ତୁ ଆମ ବାରୁଣୀ ମେଳାକୁ। ସମୟ ନାହିଁ, କାଲି ବି ବାରୁଣୀ ଅଛି। ତବେ ଆମେ ଘରକୁ ପଳେଇବୁ, ଯିବା ବାରୁଣୀ ମେଳା। ଏବେ ଆମେ ଗାଧେଇକି ଆସିଲୁ, ତ ଆମେ ମେଳାକୁ ଚାଲି ଆସିଛୁ। ତ ଏ ହେଉଛି ଆମ ମେଳାର ପ୍ରତିମା ମା ଗଙ୍ଗା। ପାରୁଥିବେ ପ୍ରବଳ ଭିଡ଼ ମେଳାରେ। ତ ଏବେ ବି ପ୍ରାୟ 10ଟା 10:30 ହେଇଗଲାଣି। ତ ଖରା ବି ପ୍ରବଳ ହେଇଛି। ତ ଏବେ ଟିକେ ମେଳା ବୁଲିଦେବା, ଚାରିଆଡ଼େ ଦୋକାନ ବଜାର ଆପଣମାନଙ୍କୁ ଦେଖେଇବୁ। ତ ଆମ କମିଟିର ମେମ୍ବରମାନଙ୍କୁ ବି ଆପଣମାନଙ୍କୁ ଦେଖେଇବୁ। ପୁନିଆଦା ଏଠି ସେ ଟିକଟ କାଉଣ୍ଟର ଅଛନ୍ତି, ତାଙ୍କ ପାଖରେ ଏବେ ଦେଖନ୍ତୁ ଲକ୍ଷେ ଟଙ୍କାର ଗୋଟେ ଟିକଟ କାଉଣ୍ଟର। ତ ଆମ ବାରୁଣୀର କେସିଆର ବସିଛନ୍ତି, ତ ଏପଟେ ଡକ୍ଟର ଗ ବସିଛନ୍ତି। ଏଠି ଆମର ବାରୁଣୀର ପ୍ରତି ସହଯୋଗୀ ଦଳ ସମସ୍ତେ ବସିଛନ୍ତି, ବାରୁଣୀର ପୁରା ସହଯୋଗୀ କରୁଛନ୍ତି। ତ ସବୁ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ। ଖାଲି ବାରୁଣୀରେ ଲସି ପିଇବା ପାଇଁ ଇଚ୍ଛା ହୁଏ, ବଟ୍ କ'ଣ କରିବୁ, ପଇସା ନାହିଁ, ଆମେ ଗରିବ ଲୋକ, ଆମେ ପିଇ ପାରିବୁନି। ତ ଆପଣ ନିହାତି ଆସିକି ଥରେ ବାରୁଣୀ ବୁଲିକି ଯିବେ। ତ ଏପଟେ ଆମ ବାପିଦାର ଚାଉମିନ ଦୋକାନଟା ଅଛି। ତ ବାପିଦାର ଚାଉମିନ ଦୋକାନ ଆପଣମାନଙ୍କୁ ଦେଖେ, ସେ ପୁରା ଚାଉମିନ ନେଇକି ବ୍ୟସ୍ତ ଅଛି। ଆପଣ ଚାଉମିନ ଖାଇପାରିବେ ବାପି ଭାଇ ଦୋକାନର। ଆଉ ପ୍ରବଳରୁ ପ୍ରବଳ ମାତ୍ରାର ଭିଡ଼ ଲାଗିଛି ତାଙ୍କ ଦୋକାନର। ବାପି ଭାଇ, ଚାଲିଛି କେମିତି ବେପାର କୁହନ୍ତୁ? ଆଉ ଏଠି ଆପଣ ଆସିଲେ ବି କାଚା ବାଦାମ ପାଇପାରିବେ, ପାକା ବାଦାମ ପାଇପାରିବେ। ତ ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍ପେଶିଆଲ ଜିନିଷ ଅଛି ସବୁ ସାନ୍ତାଳ ଭାଇମାନଙ୍କର ପାଇଁ, ସେ ହେଉଛି ହାଣ୍ଡିଆ। ତ ଆପଣମାନଙ୍କୁ ବି ଦେଖେଇବୁ ହାଣ୍ଡିଆ ଦୋକାନ। ତ ତା ଆଗରୁ ଦେଖିବା ଚାଲନ୍ତୁ, ଏପଟେ ସବୁ ଆମର ନୀଳଗିରି ସାଇଡ଼ରୁ ଆସିଛନ୍ତି, ତାଙ୍କର ପାଛିଆ ଯୋଡ଼ା ଏସବୁ ଜିନିଷ ନେଇକି ଆସିଛନ୍ତି। ତ ଚାଲନ୍ତୁ ଏବେ ଆମେ ଦେଖିବା ହାଣ୍ଡିଆ ଦୋକାନ। ଏଟା ହେଉଛି ଦେଶୀ ଲସି ଦୋକାନ। ଆପଣ ଏଇ ଦେଖନ୍ତୁ ହାଣ୍ଡିଆ ଦୋକାନ, ଏଠି ପ୍ରବଳରୁ ପ୍ରବଳ ମାତ୍ରାରେ ହାଣ୍ଡିଆ ଆପଣ ଖାଇପାରିବେ। ହାଣ୍ଡିଆ ଦୋକାନ, ଲସି ଦୋକାନ ଆପଣମାନଙ୍କର ପାଇଁ ଏଟା ହେଉଛି ବେଷ୍ଟ ଗୋଟେ ଜିନିଷ। ଆଉ ଆପଣମାନେ ମେଳା ଆସିଲେ ନିହାତି ଥରେ ପିଇକି ଯିବେ। ଶୋଇପଡ଼ିଛନ୍ତି। ଏଇଟା ହେଉଛି ଆମ ବାରୁଣୀ ମେଳାର କେପାସିଟି। ତ ତା ଆମେ ହାଣ୍ଡିଆ ଦୋକାନ ଦେଖିଲୁ, ଏବେ ଯିବୁ ମେଳା ଭିତରକୁ, ଆଉ କିଛି ଜିନିଷ ଦେଖେଇବାର ଅଛି ଆପଣମାନଙ୍କୁ। ତ ବୁଝ ଆସ ଭାଇ, କେଡ଼ି ପଛରେ ରହିଗଲ। ବଢ଼ିଆ ଦୋକାନଟେ ବସିଛି, ସବୁଠୁ ବେଷ୍ଟ ଦୋକାନ ମୋତେ ଯାହା ଲାଗେ ପନିପରିବା ଦୋକାନ। ବେସିକାଲି ଚାରିଆଡ଼େ ମୁଢ଼ି ଆଉ ଘୁଗୁନି ଆଉ ଚାଟ୍ ଦୋକାନ ଚାରିଆଡ଼େ। ଏପଟେ ପୁରା ଲାଇନ୍ ଦେଖନ୍ତୁ, ଏପଟେ ପୁରା ଲସି ଦୋକାନ ବସିଛି। ଆପଣ ଲସି ପିଇପାରିବେ, ବହୁତ ଥଣ୍ଡା ଥଣ୍ଡା ଲସି ଆପଣଙ୍କ ମନୋରଞ୍ଜନ ପାଇଁ। ଏଠି ଆମର ହାରାଗ ଦୋକାନର ଲସି ଦୋକାନ ବସିଛି ମାମୁଙ୍କର। ତ ଇଏ ହେଉଛି ମୋ ମାମୁଁ, ସାନ ମାମା। ତ ଏଠି ଲସି ଚାଲିଛି। ତ ହାରା ଏକା ଲସି ଦଉଛନ୍ତି। ତ ତାଙ୍କ ଦୋକାନଟା ବହୁତ ବଢ଼ିଆ କରିଛନ୍ତି। ତ ହାରାକୁ ଲସି ତିଆରି କରୁଛନ୍ତି, ଦେଖନ୍ତୁ। ଫ୍ୟାନରେ ବସି ଦେବା ପ୍ରଦୀପ ଏକା ଆସିଲେଣି, ସେମାନେ ବୋଧେ ଆମମାନଙ୍କୁ ଲସି ପିଏଇବେ। ଲସି ହେଇଗଲା। ତ ଆମେ ଏବେ ଲସି ପିଇଲା ପରେ ଆଉ ଟିକେ ବୁଲାବୁଲି କରିଦେବା, ଟିକେ ବାହାରେ ବୁଲିଦେବା, ଏବେ ଟିକେ ସମୁଦ୍ର ଆଡ଼କୁ ବି ଯିବା। ଆଉ ସକାଳେ ତ ଗାଧେଇବା ପାଇଁ ଆସିଥିଲି, ତ ଏବେ ଆଉ ଥରେ ଯାଇକି ବୁଲିଦେବା। ସିରିୟସଲି ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ କରିବେନି, ପ୍ରାୟ 2 ବର୍ଷ ପରେ ଆମ ବାରୁଣୀ ମେଳା ଅନୁଷ୍ଠିତ ହେଇଛି। ତ ବହୁତ ଭଲ ଲାଗୁଛି, ତ ଆଉ ଏନ୍ଜୟ ବି ଆମେ ବହୁତ କରୁଛୁ। ତ 2 ବର୍ଷ ପରେ, ଆପଣମାନେ ଜାଣିଥିବେ 2 ବର୍ଷ ପରେ। ତ ଆଉ ଆମର ସୀମା ଦାଦି ଏନ୍ଜୟ କରୁଛନ୍ତି। ସୀମା ଦାଦି ଟିକେ କହିବେ, କେମିତି ଏନ୍ଜୟ କରୁଛନ୍ତି ଟିକେ କହିବେ?
ଭଲ ଭଲ ଭଲ।
ଭଲ ଏନ୍ଜୟ କରୁଛନ୍ତି ତ?
ଗୋଟା ଗାଡ଼ି ରଖିନି, ସବୁ ବାହାରେ ରାଖି। ଗାଡ଼ି ଯଦି ରାଖିବ 2 ଲକ୍ଷ ଟଙ୍କା।
ତ ସୀମା ଦାଦି କହୁଛନ୍ତି ଯେ ବାଇକ୍ ଗୁଡ଼ା କେହି ଭିତରେ ରଖୁନାହାନ୍ତି। ତ ଏବେ ଟିକେ ଆମେ ସମୁଦ୍ର ଭିତରକୁ ଯିବା। ତ ଆପଣ ଦେଖନ୍ତୁ, ସକାଳ ସମୁଦ୍ର ଭିଡ଼ ରୁହେ, ଏପର୍ଯ୍ୟନ୍ତ ବି ସେଇ ଭିଡ଼ ରହିଛି। ସିରିୟସଲି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଥରେ ବାରୁଣୀ ଆସିକି ଦେଖନ୍ତୁ, ବହୁତ ଏନ୍ଜୟ, ବହୁତ ଏନ୍ଜୟ ହୁଏ ଆଉ ବହୁତ ବଢ଼ିଆ ବି ଲାଗେ ଏଇ ବାରୁଣୀ ମେଳା ବୁଲିବା ପାଇଁ। ତ ଫାଇନାଲି ଆମେ ଟିକେ ବାରୁଣୀ ବୁଲିଲୁଣି, ଆଉ ଟିକେ ପରେ ଘରକୁ ପଳେଇବା, ଆଉ ଭଲ ଲାଗୁନି। 4ଟା ବାଜିଲାଣି। ମୋ ପଛରେ ଆସିଛି ଗୋପାଳ, ସେ ତାଙ୍କ ମୁହଁଟାକୁ ଲୁଚେଇ ଦେଉଛନ୍ତି। ଆଚ୍ଛା ଗୋପାଳ, ଆପଣଙ୍କ ମେଳା କେମିତି ଲାଗୁଛି ଆପଣ କୁହନ୍ତୁ? ବହୁତ ଭଲ। ଆଉ ମେଳାରେ କ'ଣ କ'ଣ ଜିନିଷ କିଣିଲେ କୁହନ୍ତୁ?
ଖାଲି ଦେଖିବାର ଅଛି, କିଣିବାର କ'ଣ ଅଛି?
କ'ଣ ଖାଇଲେ?
କିଛି ନାହିଁ, ସଫଲ ଗୋଟେ ଖାଇଲି।
Hey, y'all, come look at this.
କିଛି ନାହିଁ, ସଫଲ ଗୋଟେ ଖାଇଲି।
ହ୍ୟାଲୋ ଗାଇସ୍, ଫାଇନାଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଛି ଆଜି ବାରୁଣୀ ମେଳାର। ତ ଚାଲନ୍ତୁ ସେମାନଙ୍କୁ ଦେଖାଇବା। ୟୋ! ତ ସମସ୍ତେ ଆସନ୍ତି ବାରୁଣୀ ଏନ୍ଜୟ କରୁଛନ୍ତି। ବାରୁଣୀ କେମିତି ଏନ୍ଜୟ କଲ?
ବହୁତ ଖୁସିରେ ଏନ୍ଜୟ କଲେ।